ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, ମୁଁ ଚାଲିଗଲି ଘରକୁ, 9:40 ହେଇଗଲାଣି। ଦଶହରା ପଳାଇଗଲା, ତାପରେ ଆସିଗଲା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପାଇଁ ମୋର ପୁରା ଭିଡ଼ ପାର୍ଲର। ସାଙ୍ଗମାନେ, ମୋ ପାର୍ଲରରେ କ'ଣ ପାଇଁ ଭିଡ଼ କହିଲେ? ସମସ୍ତଙ୍କ ପସନ୍ଦ ଅନୁଯାୟୀ ମୁଁ ସେବା ଦିଏ ଆଉ ପଇସା ହେଲା ଠିକ୍ ଠିକ୍ ରଖେ। ହେଲା, ମୁଁ କହିଛି ତ ସବୁ କାଟାଗୋରୀର ଲୋକ ମୋ ପାଖକୁ ଆସିପାରିବେ। ଯାହା ପାଖରେ ପଇସା ନଥିବ ସିଏ ବି ଆସିବ, ଯାହାର କମ୍ ପଇସା ଥିବ ସିଏ ବି ଆସିବ, ଯାହାର ଅଧିକ ପଇସା ଥିବ ସିଏ ବି ଆସିବେ। ତ ସମସ୍ତେ ଆସିପାରିବେ। ସବୁ ସର୍ଭିସକୁ ମୁଁ ମେଣ୍ଟେନ୍ କରିକି ଦିଏ ବୋଲି ସେଥିପାଇଁ ମୋ ପାର୍ଲରରେ ସବୁବେଳେ ହାଉସଫୁଲ୍ ଲୋକ। ମୁଁ ସମସ୍ତଙ୍କୁ ଆଣିପାରେନି, ପ୍ରାୟ ସମସ୍ତେ ରାଜି ନୁହନ୍ତି ୟୁଟ୍ୟୁବରେ ଆସିବା ପାଇଁ। ତ ସେଥିପାଇଁ ଯେଉଁମାନେ ଚାହାନ୍ତି ତ ତାଙ୍କୁ ମୁଁ ପଚାରିକି କରିକି ଭିଡ଼ିଓ କରେ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, C U. ପୁଣି ଚାଲିଲି ଘରକୁ ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ। ଜୀବନ ମୋର କର୍ମମୟ, ସବୁବେଳେ ସତ କହେ, ଆଗକୁ ଆସେ। ଯେଉଁଠି ବି ମୋତେ କାମ ଦିଆଯାଏ, 100 ଦେବା ପାଇଁ ଚେଷ୍ଟା କରେ। Love you all. ଯେଉଁମାନେ ମୋତେ ଭଲ ପାଆନ୍ତି, ମୋତେ ଲାଇକ୍ ଗୋଟେ ଗୋଟେ କରନ୍ତି। ଆଉ ଆଗରୁ ବେଶୀ ଆସୁଥିଲା, ଏବେ କମ୍ ଆସୁଛି। ଆଉ ହଉ, ଦେଖାଯାଉ। କେବେ ମୁଁ ଅଫସୋସ କରେନି, କର୍ମ କରିଚାଲେ। Love you all.